ମୟୂରଭଞ୍ଜ ଜିଲ୍ଲାର ଦ୍ୱିତୀୟ ସର୍ବବୃହତ୍ତମ ବାବନଘାଟି ଉପଖଣ୍ଡର ୭ଟି ବ୍ଲକକୁ ନେଇ ବାବନଘାଟି ପ୍ରେସ୍ କ୍ଲବ ଗଠିତ। ବିଶୋଇ, ବିଜାତଳା, କୁସମୀ, ରାଇରଙ୍ଗପୁର, ବହଳଦା, ଜାମଦା, ତିରିଙ୍ଗ ଓ ରାଇରଙ୍ଗପୁର ମ୍ୟୁନିସିପାଲିଟିର ବ୍ଲକ ସହରାଞ୍ଚଳର ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ନେଇ ରାଇରଙ୍ଗପୁର ପୂର୍ଣ୍ଣଚନ୍ଦ୍ର ଭବନ ପରିସରରେ ବାବନଘାଟି ପ୍ରେସ୍ କ୍ଲବ ଗଠନ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଓଡ଼ିଶାର ବରିଷ୍ଠ ଓକିଲ ତଥା ରାଇରଙ୍ଗପୁରର ବରିଷ୍ଠ ନାଗରିକ ସଂଘର ସଭାପତି ତଥା 1960 ଦଶକର ସାମ୍ବାଦିକ ଶ୍ରୀଯୁକ୍ତ ରସାନନ୍ଦ ଲେଙ୍କା ଯୋଗଦେଇ ବାବନଘାଟି ଉପଖଣ୍ଡର ସାମ୍ବାଦିକମାନଙ୍କୁ ଗୁରୁମନ୍ତ୍ର ପ୍ରଦାନ କରିଥିଲେ। ସେହିପରି ସମ୍ମାନୀୟ ଅତିଥି ଭାବେ ବିଶିଷ୍ଟ ସମାଜସେବୀ ତଥା କବି ଓ ବାଗ୍ମୀ ଶ୍ରୀଯୁକ୍ତ ପାର୍ଥସାରଥୀ କବି ଯୋଗଦେଇ ସରକାରଙ୍କ ପକ୍ଷରୁ ମିଳୁଥିବା ବିଭିନ୍ନ ଯୋଜନାରୁ ସାମ୍ବାଦିକମାନେ କିପରି ଉପକୃତ ହେବେ ସେ ବିଷୟରେ ଆଲୋକପାତ କରାଯାଇଥିଲା। ସଭାରେ ବରିଷ୍ଠ ସାମ୍ବାଦିକ ଅକ୍ଷୟ ବିଶ୍ୱାଳ ସଭାପତି କରିଥିବା ବେଳେ ସାମ୍ବାଦିକ ମେଘନାଥ ହେମ୍ବ୍ରମ ମଞ୍ଚ ପରିଚାଳନା କରିଥିଲେ। ପରେ ସମସ୍ତଙ୍କ ସର୍ବସମ୍ମତିକ୍ରମେ ବାବନଘାଟି ପ୍ରେସ୍ କ୍ଲବର କାର୍ଯ୍ୟକର୍ତ୍ତା ଚୟନ କରାଯାଇଥିଲା। କ୍ଲବର ସଭାପତି ମନୋରଞ୍ଜନ ତିରିଆ, ଉପସଭାପତି ସୁଭାଷ ପାତ୍ର, ସମ୍ପାଦକ ପ୍ରଭାସ ଦାସ, ସହ ସମ୍ପାଦକ ବିନୟ ଗିରି, କୋଷାଧ୍ୟକ୍ଷ ସତ୍ୟରଞ୍ଜନ ପାଲ ମନୋନୀତ ହୋଇଥିଲେ। ସେହିପରି ସାଂଗଠନିକ ସମ୍ପାଦକ ଭାବେ ଜ୍ୟୋତିରଞ୍ଜନ ବାରିକ ଓ କାର୍ଯ୍ୟକାରିଣୀ ସଦସ୍ୟ ଭାବେ ତିରିଙ୍ଗର ରାଜେନ୍ଦ୍ର ମହାନ୍ତ, ବହଳଦାର ଶଙ୍କର ମହାନ୍ତ, ଜାମଦର ତ୍ରିଲୋଚନ ମହାନ୍ତ, ରାଇରଙ୍ଗପୁରର ଦୟାନିଧି ମହାକୁଡ଼, ବିଜାତଳାର ଧୀରେ ସାହୁ, କୁସ୍ମିର ସୁଜିତ କୁମାର ଶତପଥୀ, ବିଶୋଇର ଅମିତ କୁମାର ଦାସ, ରାଇରଙ୍ଗପୁର ମ୍ୟୁନିସିପାଲିଟିର ମେଘନାଥ ହେମ୍ବ୍ରମ ମନୋନୀତ ହୋଇଥିଲେ। ସମସ୍ତେ ଏହି ବାବନଘାଟି ପ୍ରେସ୍ କ୍ଲବ ସଂଗଠନକୁ ସୁଦୃଢ଼ କରିବା ପାଇଁ ଶପଥ ନେଇଥିଲେ। ଶେଷରେ ସାମ୍ବାଦିକ ଅନୱାର ହୁସେନ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସାମ୍ବାଦିକ ଦୀପକ ବେହେରା, ରୂପକ ମହାନ୍ତି, ଜିତେନ୍ଦ୍ର ଅଗ୍ରୱାଲ, ଚନ୍ଦ୍ରମୋହନ ଟୁଡୁ ଓ ବିବେକାନନ୍ଦ ସାହୁ ପ୍ରମୁଖ ଉକ୍ତ କାର୍ଯ୍ୟକ୍ରମରେ ସହଯୋଗ
ସବଡିଭିଜନରେ ବିଭିନ୍ନ ଅଞ୍ଚଳରେ ଅନେକ ସାମ୍ବାଦିକ ରହିଛନ୍ତି, କିନ୍ତୁ ସେମାନଙ୍କର ପ୍ରକୃତ ପରିଚୟ ଲୋକଲୋଚନକୁ ଆସିପାରିନାହିଁ, ପାରୁନାହିଁ ମଧ୍ୟ। ତେଣୁ ଏକ ସଂଗଠନର ଆବଶ୍ୟକତା ଥିଲା, ସେ ଯାହା ଉପଲବ୍ଧି କରି ଆଜି ବାମନଘାଟି ସାମ୍ବାଦିକ ଅନୁଷ୍ଠାନ ଗଠନ କରାହେଇଛି ଏବଂ ଏ ଅନୁଷ୍ଠାନ ବିଭିନ୍ନ ଅଞ୍ଚଳରେ ଥିବା ସାମ୍ବାଦିକମାନଙ୍କ ସହିତ ସମ୍ପର୍କ ରକ୍ଷା କରି ସେମାନଙ୍କର ଭଲମନ୍ଦ, ସୁବିଧା ଅସୁବିଧା ବିଚାର କରିବା ସଙ୍ଗେ ସଙ୍ଗେ ସାମ୍ବାଦିକତାର ଉନ୍ନତି ହେବ ଯେପରି ଚେଷ୍ଟା କରିବା ଦରକାର। ଏବଂ ମୋର ଆଶା ସେମାନଙ୍କର ଉଦ୍ଦେଶ୍ୟ ସଫଳ ହେବ ଏବଂ ଜନସାଧାରଣଙ୍କର ଉଦ୍ଦେଶ୍ୟ ଯେ ସାମ୍ବାଦିକମାନଙ୍କ ଜରିଆରେ ତାଙ୍କର କିଛି କାର୍ଯ୍ୟ ହେଇପାରିବ, ତାହା ମଧ୍ୟ ସଫଳ ହେବ। ତେଣୁ କେବଳ ସାମ୍ବାଦିକମାନଙ୍କ ପାଇଁ ନୁହେଁ, ଜନସାଧାରଣଙ୍କ ପାଇଁ ମଧ୍ୟ ଏ ସଂଗଠନର ଆବଶ୍ୟକତା ଥିଲା ଏବଂ ଗଠନ ହେଇଥିବାରୁ ଆମେମାନେ ବିଶେଷ ଆନନ୍ଦିତ। Thank you.
ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଦିବସ ଏବଂ ଏହି ଦିବସରେ, ଏହି ଦିନ ଆଜି ବହୁ ତରୁଣ ଓ ପ୍ରବୀଣ ସାମ୍ବାଦିକ ଯେଉଁମାନେ ବାମନଘାଟି ସବ୍ ଡିଭିଜନରେ କାର୍ଯ୍ୟରତ, ଯେଉଁମାନେ ଏଠିକାର ସମସ୍ୟାକୁ ନେଇ ଇଲେକ୍ଟ୍ରୋନିକ୍ ମିଡ଼ିଆ ବା ସମ୍ବାଦପତ୍ର ହେଉ, ସେମାନେ ସଦାସର୍ବଦା ଅହରହ ସଂଗ୍ରାମ ଜାରି ରଖିଛନ୍ତି। ଯେଉଁ ସାମ୍ବାଦିକମାନେ ଏହି ଅଞ୍ଚଳ ଏକ ଅଧ୍ୟୁଷିତ ଆଦିବାସୀ ଅଧ୍ୟୁଷିତ ଏକ ଉପାନ୍ତ ଇଲାକାରେ ଜନସାଧାରଣଙ୍କର ଆଶା ଆକାଂକ୍ଷାକୁ ଫଳବତୀ କରିବାରେ ଏମାନଙ୍କର ଯେଉଁ ଉଦ୍ୟମ, ସେଥିପାଇଁ ସେମାନେ ନିଶ୍ଚିନ୍ତ ଭାବରେ ଧନ୍ୟବାଦର ପାତ୍ର। ଆଜି ଏଇ ଯେଉଁ ନବନିର୍ବାଚିତ ପ୍ରେସ୍ କ୍ଲବ୍ ଅନୁଷ୍ଠାନ ଜରିଆରେ ଆଜି ଏମାନେ ସମସ୍ତେ ଯେତେବେଳେ ଏକତ୍ରିତ ହେବେ, ମୁଁ ଭାବୁଛି ଏହା ନିଶ୍ଚୟ ଏ ଅଞ୍ଚଳ ପାଇଁ ଶୁଭଙ୍କର ହେବ। ଏହି ଆଦିବାସୀ ଅଧ୍ୟୁଷିତ ଇଲାକାରେ ଜନସାଧାରଣଙ୍କର ଆଶା ଆକାଂକ୍ଷା ପୂରଣ କରିବା ଦିଗରେ ଏମାନଙ୍କର ଅଭାବ ଅନାଟନକୁ ଲୋକଙ୍କର ସରକାର ଦେଉଥିବା ଫଳାଫଳ, ସରକାରଙ୍କର ବିଭିନ୍ନ ଯୋଜନାର ସୁଫଳ କିପରି ପାଇପାରିବେ, ସେହି ଦିଗରେ ଆପଣଙ୍କର ସଂଗଠନ, ଏହି ସଂଗଠନ କାର୍ଯ୍ୟ କରିବ। ଏବଂ ଏଠାରେ ଥିବା ଆଦିବାସୀ ହରିଜନ ସଂଖ୍ୟାଲଘୁ ଯେଉଁମାନେ ବିଭିନ୍ନ ଗାଁ ଗହଳି ଭିତରେ ରହିଛନ୍ତି, ତାଙ୍କର ସେମାନେ କିଛି ଜାଣନ୍ତି ନାହିଁ, ଅଜ୍ଞତା ଭିତରେ ସେମାନେ କାଳ ଅମା ଅନ୍ଧକାର ଭିତରେ ସେମାନେ ରହନ୍ତି। ତାଙ୍କର କଥାକୁ ଆଲୋକିତ କରନ୍ତୁ, ଆପଣମାନେ ଆଗକୁ ଯାଆନ୍ତୁ ଏବଂ ନିଶ୍ଚିନ୍ତ ଭାବରେ ସେମାନଙ୍କର ସମସ୍ୟାକୁ ଜନସାଧାରଣଙ୍କୁ ଜଣାଇବା ସହିତ ଆପଣମାନେ ଆଉ ଥରେ ଆଗଭର ହେଉଛୁ। ଏଥିପାଇଁ ମୁଁ ପୁଣି ଥରେ ଆପଣଙ୍କ ସଂଗଠନ ତଥା ଆପଣମାନଙ୍କର ଉନ୍ନତି କାମନା କରି ଏବଂ ଆପଣମାନଙ୍କୁ ଧନ୍ୟବାଦ ଦେଉଛି।
ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ମୟୂରଭଞ୍ଜ ଜିଲ୍ଲା ବିଶୋଇରୁ ଅନୱାର ହୁସେନଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।